Hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ କଥା ଏଇଠି ହେଉଛି କି ଆଜି ହେଉଛି ମୋର ଆଉ ଗୋଟେ ଭଉଣୀ ନିର୍ବନ୍ଧ। ଏଇଟା ହେଉଛି ଆମ ତିର୍ତ୍ତୋଲରେ। ତ ସେଠିକି ଏବେ ଆମେ ଯାଉଛୁ, ବାହାରି ସାରିଲୁଣି। ତ ଏବେ ଟାଇମ୍ ହେଲାଣି 8-9ଟା ବାଜିବ। ଗୋଟେ ଆମର ଶାରଦ ସୁଦ୍ଧା ସେମାନେ ସବୁ ସେଇଠି ମନ୍ଦିରରେ ପହଞ୍ଚିବେ। ସେଥିପାଇଁ ମାନେ ସକାଳୁ ସବୁ ବାହାରି ରେଡ଼ି ହେଇଗଲୁଣି, ପୁରା ପିନ୍ଧି ପାନ୍ଧିକି ରେଡ଼ି। ଏବେ ସମସ୍ତେ ଯିବୁ, ବାହାରିକି ବାହାରି ସାରିଲୁଣି, ଯିବୁ। ଏଠି ପହଞ୍ଚିକି ଆଉ କିଛି ସବୁ କିଛି ଏକ୍ସପ୍ଲୋର କରିବା ଆଉ। ତ ଏବେ ଆମେ ଆସି ପହଞ୍ଚିଲୁ ଆମର ତିର୍ତ୍ତୋଲ ବସ୍ ଷ୍ଟପ୍ରେ। ମୋ ଭାଇ ଆଉ ମୋ ମାମୁଁ ଆସିଥିଲେ ଆମକୁ ନେବା ପାଇଁ। ମୋ ଭାଇ ସାଙ୍ଗରେ ମୋ ମା ପଳେଇଲାଣି ଏବଂ ମୋ ଦାଦା ଆଉ ମୁଁ ଆମେ ଯାଉଛୁ ମାମୁଁଙ୍କ ସାଙ୍ଗରେ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଆମର ସେଇ ଶିବ ମନ୍ଦିରରେ, ଯେଉଁଠିକି ମୋ ଭଉଣୀର ନିର୍ବନ୍ଧ ଟୀକା ଚଢ଼ା କର୍ମ ସବୁ ହେଉଛି। ତ ଏବେ ଚାଲ ଯିବା ଭିତରକୁ ଯିବା, କିଏ ଆସିଲେଣି କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା, ତାପରେ ଭିଡ଼ିଓରେ ଆଗକୁ ବଢ଼ିବା ଆଉ। ତ ଏବେ ଆମର ବର ଘର ତରଫରୁ ସମସ୍ତ ଲୋକ ଏବେ ଆସି ପହଞ୍ଚି ସାରିଲେଣି ମନ୍ଦିରରେ। ତ ଇଏ କିଛି ଜଣ ଆମ ନିଜ ମେମ୍ବର ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ ବାକି ଲୋକ। ତ ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ଶିବ ମନ୍ଦିର। ଆଉ ବହୁତ ସୁନ୍ଦର ଏବଂ ବହୁତ ବଡ଼ ଆକାର ନେଇକି ମନ୍ଦିରଟା ଆମର ହେଇଛି। ତ ଏପଟେ ଆମର ଗୋଟେ ଜଗନ୍ନାଥ ମନ୍ଦିରରେ ଆମର ନିର୍ବନ୍ଧର କାମ ସବୁ ଆରମ୍ଭ ହେଇଗଲାଣି। ନନା ଆସିକି ତାଙ୍କର ସବୁ ଜିନିଷପତ୍ର ସଜାସଜି ମଧ୍ୟ ଆରମ୍ଭ କରିସାରିଲେଣି। ଆଉ କିଛି ସମୟ ପରେ ଆମର ନିର୍ବନ୍ଧ କାର୍ଯ୍ୟ ବି ଆରମ୍ଭ ହେଇଯିବ। ବାସ୍ ଖାଲି ଅପେକ୍ଷା। ମୋ ଦିଦି ଏବେ ଆସୁଛି ବାଟରେ, ସେ ଆସିଲା ପରେ ଆମର ଆଗକୁ କର୍ମ ଷ୍ଟାର୍ଟ ହେବ। ତ ଏବେ ଆମେ ଆସି ପହଞ୍ଚି ସାରିଲୁଣି। ତ ଭିତରେ ବହୁତ ସାରା ଲୋକ ବି ଆସିଲେଣି, ତାଙ୍କ ଲୋକ ବି ଆଇଲେଣି, ଆମ ଲୋକ ଆସୁଛନ୍ତି, ଅଧା ଅଧି ଆଇଲେଣି। ମୋ ଭାଇ ଆକୁ ମୁଁ ସାଙ୍ଗରେ ଧରିକି ବୁଲୁଛି ଆମର। ଏଇଟା ଦେଖିପାରୁଥିବେ, ଏଇଟା ମନ୍ଦିରର ପାଚେରୀଟା, ଭିତରେ ମନ୍ଦିର ଅଛି, ବହୁତ ସୁନ୍ଦର ପରିବେଶ ଅଛି। ତ ଆଉ ଲୋକ ବି ଆସୁଛନ୍ତି, ଅଳ୍ପ ସମୟ ଭିତରେ ଆସି ସବୁ ପହଞ୍ଚିବେ, ତାପରେ ଆମର ସବୁ କର୍ମ ଷ୍ଟାର୍ଟ ହେବ। ଆଉ ତ ଏଠି ଆମର 20% ଆମର ଭିତରେ ଥିଲେ, ଇଏ 20% ଆଇଲେ, ଆଉ ଅଛନ୍ତି 60% ଆସୁଛନ୍ତି। ତ ଏବେ ଚାଲନ୍ତୁ ଯିବା ଭିତରକୁ। ଭିତରେ ଆମର ତ ବର ଘର ପକ୍ଷେ ଆସିଲେଣି, ବହୁତ ଥର କହିଲେଣି, ଆପଣ ବୋରିଂ ବି ହେଇଯିବେଣି। ତ ଏବେ ଚାଲନ୍ତୁ ଯିବା ଭିତରକୁ। ତ ଏଇଠି ଆମର ଟୋଟାଲ ଝିଅ ଘର ତରଫରୁ ଅଲମୋଷ୍ଟ ସବୁ ମେମ୍ବର ମାନେ ଆସିକି ପହଞ୍ଚି ସାରିଲେଣି। ବର ଘର ତରଫରୁ ତ ଅଲରେଡ଼ି ସେମାନେ ସବୁ ଆସିକି ବହୁତ ଆଗରୁ ପହଞ୍ଚି ଗଲେଣି। ସମସ୍ତେ ଆସିଲେଣି, କେବଳ ମୋ ଦିଦି ଆସିନି। ତ ସେ ଟିକେ ରେଡ଼ି ହେଇକି ଆସି ତ ଟିକେ ଟାଇମ୍ ଲାଗୁଛି। ତ ସିଏ ଆସିଲା ପରେ କର୍ମ ସବୁ ଷ୍ଟାର୍ଟ ହେବ। ମୋ ଦିଦି ଏବେ ଆସିକି ପହଞ୍ଚିଲା, ତା ସାଙ୍ଗରେ ମାଇଁ, ମୋ ଆଉ ଗୋଟେ ଭଉଣୀ, ତାକୁ କେବେ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ତ ଏବେ ଆମର ଏଠି ଫାର୍ଷ୍ଟ ନିର୍ବନ୍ଧ କାମ ସବୁ ଷ୍ଟାର୍ଟ ହେଲା। ଯେମିତିକି ଆପଣ ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ମୋର ଆଉ ଗୋଟେ ଭଉଣୀର ନିର୍ବନ୍ଧର ଭିଡ଼ିଓ ଦେଖିଥିଲେ, ଇଏ ପୁରା ଡିଟୋ ସେଇଭଳିଆ, ନା କିଛି ଚେଞ୍ଜ ନା କିଛି ଏକ୍ସଚେଞ୍ଜ। ତାପରେ ଆମର ନିର୍ବନ୍ଧ କାମ ସରିବା ପରେ ଆମର ଟୀକାକର୍ମ ବି ଷ୍ଟାର୍ଟ ହେଇଗଲା।
ଆମର ସେପଟେ ଆମର ଟୀକା କର୍ମ ଯେଉଁ ନିର୍ବନ୍ଧ କର୍ମ ସରିବା ପରେ ଏପଟେ ଆମର ଚଢ଼ୁଆ କର୍ମ ବି ଷ୍ଟାର୍ଟ ହେଇଗଲା। ତ ଚଢ଼ୁଆ କର୍ମଟା ଦେଖନ୍ତୁ, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇ ପାରିନଥିଲି, କାହିଁକିନା ଟିକେ ଅଲଗା କାମରେ ଟିକେ ବ୍ୟସ୍ତ ଥିଲି। ତ ଏଇଟା ଆପଣମାନେ ଦେଖିପାରିବେ। ତ ଖାଇବା ସେକ୍ସନରେ ଆମର ହେଇଥିଲା ଭାତ, ଗୋଟେ କୋବି ପନିର ଆଳୁ ମିକ୍ସ ତରକାରୀ, ତାପରେ ଆମର ଗୋଟେ କାଚ ମାର୍କା ଗୋଟେ ଡାଲ ଫ୍ରାଏ ମାନେ ଡାଲି, ତାପରେ ହେଇଥିଲା ଗୋଟେ ଆମର ଆମ୍ବୁଲ ଖଟା, ତାପରେ ହେଇଥିଲା ଆମର ଗୋଟେ କ୍ଷୀରି, ତାପରେ ଆମର ହେଇଥିଲା ଶାଗ ମୁଗ, ତାପରେ ଆମର ହେଇଥିଲା କିଛି ପାମ୍ପଡ଼। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ସେପଟେ ସବୁ କାମ କର୍ମ ସରିଲା ପରେ ଆମର ଏବେ ଖାଇବା ବି ଷ୍ଟାର୍ଟ ହେଇଗଲାଣି। ଆମର ଯେତିକି ମେମ୍ବର ଥିଲେ ସମସ୍ତେ ଖାଇବା ବି ଷ୍ଟାର୍ଟ କରିସାରିଲେଣି। ତ ଏବେ ଖାଇ ପିଇ ସାରିବା ପରେ ଆମର ପରିବାର ବର୍ଗ ଲୋକମାନେ, ଆମ ରିଲେଟିଭ୍ ଯେତିକ ସବୁ ଆମର ଝିଅ ଘର ତରଫରୁ ଲୋକ ଆସିଥିଲେ, ଆମର ଦିଦି ଆଉ ଜିଜୁଙ୍କ ସାଙ୍ଗରେ ଫଟୋ ସୁଟ୍ କରୁଛନ୍ତି, ଯାହା ଆପଣମାନେ ଦେଖିପାରୁଥିବେ। ତ ଭାଇ, ଖାଇ ପିଇ ସାରିଲୁ, ଫଟୋ ସୁଟ୍ ବି କରିସାରିଲୁ, ଏବେ ସନ୍ଧ୍ୟା ବି ହେଇଗଲାଣି, ଏବେ ଟାଇମ୍ ହେଲାଣି ଘରକୁ ଯିବାର। ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।